ନମସ୍କାର ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, ଇଏ ମୋ ବଡ଼ ପୁଅ ଓଳିକେଇକି ଠାକୁର ପାଖକୁ ଗଲା, ସ୍କୁଲ ଯିବ। ଆଉ ଆମ ଦିଦି ପୂଜା କରୁଛନ୍ତି। ପୂଜା ସରିଲେ ଯାଇକି ଦିଦି ଆସିବେ। ଯାହା ବେଲେ ସିଏ ପୂଜା ପୂଜିରେ ତାଙ୍କର ପୂଜାଟା ଆଗ ସକାଳୁ ଉଠି ସିଏ ଆମ ଘରର ବଡ଼ ବୋହୂ, ଆମର ପୂଜା ସେ ସବୁ କରନ୍ତି। ଦିଦି, ଟିକେ ଅନେଇଦେଲ। ନମସ୍କାର ସାଙ୍ଗମାନେ, ଆଜି ମୋ ପୁଅ ନାଣ୍ଡୁ ହେଉଛି। ଧନ, ମୁଣ୍ଡ ଉପରକୁ ଟେକେ। ତା ବଡ଼ ମା ତାକୁ ନଣ୍ଡା କରିଦେଉଛି। ଆମର ଯେହେତୁ ବାରିକ ଘର, ଆମେ ନାଣ୍ଡୁ ଫାଣ୍ଡୁ ସବୁ ଶିଖିଛୁ। ନା, କାଟିବନି, ଜମା କାଟିବନି।
କାଟିବନି, ଆମ ସଣ୍ଡି ଭାଇ ଜଟ ଅଛି।
କାଟିବନି। ଇଏ ଆଇଲେ ଆମ ଝିଅ, ସ୍କୁଲ ଯିବା ପାଇଁ ବାହାରି ସାରିଲେଣି। ଗେଲେଇ ଆମର। ମୋ ପୁଅ ଦେହରେ ଚୁଟି ପଡ଼ୁଛି, ମୋ ପୁଅ କୁଣ୍ଡେଇ ମୁଣ୍ଡେଇ ହେଉଛି।
ମିଛରେ ମିଛରେ।
ହେଇ, ସରିଲା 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 ସରିଲା।
ସରିଗଲେ ଯିବୁ।
ଅନେ ହସିଦେଲୁ ଟିକେ ଗୁଗୁ, ଟିକେ।
ଯା ତ ମାନ।
ନା ନା, ଆଉ ଟିକେ ଅଛି ହେଇ।
ହେଇ, ସରିଗଲା, ସରିଗଲା।
ଛେଳି ନେଇକିରି ଯିବ ଆମ ପୁଅ ବିଲକୁ। ଏଇ ଆମ ବାରିରେ ଆଜି ମାଙ୍କଡ଼ ଆସିଥିଲା, ସେଠିକି ଯିବୁ, ଯାଇକି ସେ ମାଙ୍କଡ଼ ବାଡ଼େଇବୁ, ନହେଲେ ଯୋଉ କଖାରୁ ହେଇଛି ନା, ମାଙ୍କଡ଼ ଖାଇଦେବ। ହେଲା। ନା, କାଟିବନି।
ତ ମୁଣ୍ଡ ଯୋଉ ସଫା କରି ମଝିରେ ତାର ଗୋଟେ ଜାଗା ଖାଲି ଏଇଠି ଟିକେ ନା ରଖିଦେବୁ। ଝୁମା ମା କରିଦେଲା ଭଲ ନା, ଶୀଘ୍ର ଶୀଘ୍ର କରିଦେଲା। ଏଇ।
ରୁହ ରୁହ, ତମେ ସେଇଠି ରଖିଥିବ, ଇଟା ମାଟି ପାଖରେ ରଖିଥିବ, ଇଏ ଯାଇକିରି ଆଣିବ ନବ।
ଧନ ଅଛି ଦିଅ ଟିକେ। ଏ ହେଇରେ, ମୋ ଧନ ହସିଲା।
ଅଧା ଚୁଟି ରଖିବି।
ସରିଗଲା ମୋ ପୁଅର ନାଣ୍ଡୁ ହବା। ଯେଉଁମାନେ ବି ପାଖ ଆଖ ଅଞ୍ଚଳରେ ଆମ ପିଲାକୁ ନାଣ୍ଡୁ କରିବାକୁ ଚାହୁଁଥିବେ, ଆମ ସହିତ କଣ୍ଟାକ୍ଟ ବି କରିବେ, ଆମେ ନାଣ୍ଡୁ କରିଦେଉଛୁ। ମୋ ପାର୍ଲରକୁ ବି ନେଇ ଆସିବେ, ମୁଁ ନାଣ୍ଡୁ କରିଦେଉଛି।
ହଁ, ମାରୁ ତ ଦେଇ ବା ଝାଡ଼ି ଦଉଛି ଚୁଟି।
ନାଣ୍ଡୁ ହେଲା ନାଣ୍ଡୁ।
କକ, ତମ ବୋଉ ମରିଛି। ମୁଁ ନଣ୍ଡା।
ନାଣ୍ଡୁ।
କହ, ମୁଁ ନଣ୍ଡା ହଉଛି।
ନାଣ୍ଡୁଟା ଆଉ।
ତ ବୋଉ ମରିଛି।
ଏବେ ତ ମାଛ କଟା ହେଉଛି, ମୁଁ ଦେଖି ସାରିଲି ଦେଇର ପୂଜା ଚାଲିଛି, ଆଡ଼େ ମାଛ କଟା ହେଉଛି। ବାକି ମୁଁ ଆସିଲା ବେଳକୁ ପାର୍ଲରରୁ ରୋଷେଇବାସ ସରିଥିବ, ମୁଁ ଖାଲି ଆସି ଖାଇଦେଇ ପୁଣି ପଳେଇବି, ବୁଝିପାରିଲେ? ଏମିତି ଆମ ଘର ଚାଲିଛି। ଆଉ ଆମର ଚୁଲି ଲାଗିଗଲା, ମୁଁ ଲଗେଇଦେଲି, ଯେହେତୁ ଇଏ ଆସିନାହାନ୍ତି, ମୁଁ ଯାଇନି ଏବେ ପାର୍ଲର।
ମୁଁ ଚୁଲିଟା ଲଗେଇଦେଲି, ମାଛଟା ଭାଜିଦେବି। ମାଛ ଭଜା ହେଲେ ସବୁ ପଖାଳ ଭାତରେ ଖାଇବେ। ମାଛଟା ଭଜା ହେଇଗଲା। ମୋ ଦିଦିଙ୍କର ଏବେ ବଛା ସରିଗଲା, ଲିପା ଲିପି କରିଦେଲେ। ତ ମୋ ପୁଅର ଅଙ୍ଗନବାଡ଼ି ଯିବା ଟାଇମ୍ ହେଲାଣି। ହେଇ ଖେଳୁଛି ପାଗଳ, ଆଜି ନାଣ୍ଡୁ ହେଇଛି। ତାକୁ ଏ ମାଛଟା ବସେଇ ଦେଇକିନା ତାକୁ ନେଇଯିବି ଅଙ୍ଗନବାଡ଼ିରେ ଛାଡ଼ି ଦେଇକିନା ଆସିବି। ସିଏ ଟୋଟାଲ୍ କହୁଛି ମୁଁ ପାଠ ପଢ଼ିବିନି। ତାପରେ ଏଇ ତେଲଟା ଗରମ ହେଲେ ମାଛଟା ଆଗ ଭଜା ହେବ, ତାପରେ କଙ୍କଡ଼ା ଭଜା ହେବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ଏମିତି ଆମର ତିନି ଯାଆଙ୍କର ସଂସାର। ଆଉ ଆମେ ତିନି ଜଣ ଘରର ମାନେ ସବୁ ଚାଲିଛି ଏମିତି। ଆଉ ହଁ, ଏଇ ବିଲେଇ ଆଇଲା, ମାଛ ନେଇଯିବ ବୋଲି ବିଲେଇ ଆସିଲା, ଦେଖିକିନା ପଳଉଛି ମୋବାଇଲ କି।